ଯିଏ ବିଜେପି ପଛରେ ପଡି ବିଜେପିରେ ଗୋଲାମ ଥିଲା, ସେହି ଟୋକାର ବର୍ତ୍ତମାନ ବିଜେପି ନିଶା ଉତୁରି ଯାଇଛି। ଦେଖନ୍ତୁ ସେଇ ଭିଡିଓ।
ସେମାନେ ଆଜି ବିଜେପିକୁ ବିରୋଧ କାହିଁକି କରୁଛନ୍ତି? କାରଣ ଏମାନେ ସେଇଭଳିଆ କାମ କରୁଛନ୍ତି। କାରଣ ଆପଣ ଦେଖୁଥିବେ କି ଏମାନେ ଇଲେକ୍ସନ ପୂର୍ବରୁ କହୁଥିଲେ କି ଆମେ ଓଡ଼ିଶାର ସରକାର ଆସିଲେ ଆମେ ନିଶା ମୁକ୍ତି କଥା କହିବୁ, ଆମେ ମଦ ଫଦ ବନ୍ଦ କରିବୁ, ଆମେ ନିଶା ଜିନିଷ କମ କରିବୁ। କିନ୍ତୁ ସରକାର ଆସି ସାରିଲା ପରେ ଏମାନେ କମ କଣ କରିବେ, ଏପଟେ ନୂଆ କାଉଣ୍ଟର ଖୋଲିବା ସହିତ ଫ୍ୟାକ୍ଟ୍ରି ବସିବା କଥା କହିଲେଣି। ସବୁଠୁ ତ ଆଶ୍ଚର୍ଯ୍ୟ କଥା କି ବିଜେପିର ସରକାର ଆଉ ସଂଗଠନ ଭିତରେ କୌଣସି ତାଳମେଳ ନଥିଲା ଭଳିଆ ଲାଗୁଛି। ସାମାଜିକ ଗଣମାଧ୍ୟମରେ ଅନେକ ଲୋକ ଅନେକ ଚର୍ଚ୍ଚା କରୁଛନ୍ତି। କାରଣ ଆପଣ ଦେଖିଥିବେ, କିଛି ଦିନ ତଳେ ଯୁବ ମୋର୍ଚ୍ଚା ତରଫରୁ ନିଶା ମୁକ୍ତି ଆନ୍ଦୋଳନ ହେଇଥିଲା, 10,000 ଷ୍ଟୁଡେଣ୍ଟ ମାନେ ଯୋଗ ଦେଇଥିଲେ, ଆମେ ବି ମଧ୍ୟ ଯୋଗ ଦେଇଥିଲୁ। କିନ୍ତୁ ତା ପୂର୍ବରୁ ଗୋଟେ ଦିନ ପୂର୍ବରୁ ସରକାର ଥିବା ଯିଏ ମନ୍ତ୍ରୀ ଅଛନ୍ତି, ଏଇ ସବୁ ବିଭାଗର ଦାୟିତ୍ୱ ନେଇଛନ୍ତି, ସିଏ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ କି ଓଡ଼ିଶାରେ 70ଟି ବନ୍ଦ ପଡିଥିବା ମଦ କାଉଣ୍ଟର ଖୋଲାଯିବ, ତା ସହିତ ଫ୍ୟାକ୍ଟ୍ରି ବି ମଧ୍ୟ ବସିବ। ଆରେ ଭାଇ, ମଦର ଫ୍ୟାକ୍ଟ୍ରି ବସିଲେ ବୋଧେ ଓଡ଼ିଶା ଲୋକମାନଙ୍କର ଅନେକ ବିକାଶ ହବ, କାରଣ ଲୋକମାନେ ମଦ ପିଇକି ଘରେ ଶୋଇବେ ଆଉ ରାଜସ୍ୱ ନେଇକି ନେତା ମନ୍ତ୍ରୀ ମାନେ ବୁଲିବା ପାଇଁ ଯିବେ।
ଶେଷରେ ଭାଇ ଆମର ବୁଝିପାରିଲେ।
ଆରେ ନାଲି ଗାମୁଛା ଭାଇ, ଏଥର ବୁଝିପାରିଲ? କିଛି ବୁଝିପାରିଲ ବିଜେପି ସରକାର ପ୍ଲାନିଂ? ଏହା ଅନେକ ଦିନ ଧରି ଆମ ଖ୍ରୀଷ୍ଟିଆନ ଲୋକମାନେ ଆପଣ ମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି।